ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ସପ୍ତଦଶ ଅଧ୍ୟାୟ, ଯେଉଁଥିରେ ହିରଣ୍ୟାକ୍ଷ ଦୈତ୍ୟ ତାର ସମକକ୍ଷ ଯୋଦ୍ଧା ଖୋଜିବାକୁ ଯାଇ ସ୍ୱର୍ଗପୁରରେ ପ୍ରବେଶ କରିଛି। ଆଉ ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ହିରଣ୍ୟାକ୍ଷର ଆଗମନକୁ ଲକ୍ଷ୍ୟ କରି ସମସ୍ତେ ପଳାୟନ କରିଛନ୍ତି। ଏମିତିକି ଦେବରାଜ ଇନ୍ଦ୍ର ସମସ୍ତ ସମ୍ପତ୍ତିକି ତ୍ୟାଗ କରି ଜୀବନ ବିକଳରେ ସେ ମଧ୍ୟ ଯାଇ ଜଙ୍ଗଲରେ ଲୁଚିଛନ୍ତି। ଭୟଙ୍କର ଗର୍ଜନ କରିଛି ହିରଣ୍ୟାକ୍ଷ ଏବଂ କିଛି ସମୟ ସ୍ୱର୍ଗରେ ବାସ କଲା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛି। ଏବେ ଖୋଜିଲା, କାହିଁ ମୋ ସମକକ୍ଷ ଯୋଦ୍ଧା ତ ଆଉ କେହି ଜଣେ ମୁଁ ଦେଖିପାରୁନି। ଏ କଥା ଚିନ୍ତା କରି ଆଜି ପ୍ରବେଶ କରୁଛି କିଭଳି ଭାବରେ ଜଳ ଭିତରେ କାଳେ ତା ସମକକ୍ଷ ଯୋଦ୍ଧା କିଏ ମିଳିଯିବ। ଅସୁର ବିଚାରଇ ମନେ ପଶିବି ବରୁଣ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ପ୍ରାୟ ଗଦାବଳେ କେ ବା ଅଛନ୍ତି ପାତାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମନେ ବିଚାରିଲା ଜଳଧି ମଧ୍ୟେ ସେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମଦ ମତ ହସ୍ତି ପ୍ରାୟ ଜଳଧି ମଧ୍ୟେ ଅବଗାହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସ୍ୱର୍ଗରେ ଭ୍ରମଣ କରି କରି ହିରଣ୍ୟାକ୍ଷ ଚିନ୍ତା କଲା, ମୋ ସମାନ କେହି ଜଣେ ଯୋଦ୍ଧା ଆଜି ପର୍ଯ୍ୟନ୍ତ ମିଳିଲେ ନାହିଁ।
ଜୟ।
ତାହେଲେ କ'ଣ ମୋର ମନରେ ଯେଉଁ କଳ୍ପନା ଟିକେ ଯୁଦ୍ଧ କରିବା ପାଇଁ, ତାହା କ'ଣ ନିଷ୍ଫଳ ହେଇଯିବ? ନା, ସ୍ୱର୍ଗରେ ସିନା ହେଲାଣି, ଏବେ ବରୁଣପୁରକୁ ମୁଁ ପ୍ରବେଶ କରିବି। ବରୁଣପୁରରେ ଯଦି କେହି ପାତାଳରେ ଏଭଳି ଯୋଦ୍ଧା ଥିବେ, ଅନ୍ତତଃ ତାଙ୍କ ସହିତ ଟିକେ ଯୁଦ୍ଧ କରିବା ଦ୍ୱାରା ମୋର ହସ୍ତର ଯେଉଁ କଣ୍ଡୁ ସୃଷ୍ଟି ହେଇଛି ତାହା ଲାଘବ ହେବ। ତେଣୁ ଜଳଧି ମଧ୍ୟ ସେ ପଶିଲା, ଏମନ୍ତ ମନେ ବିଚାରିଲା, ସେ ମଦମତ୍ତ ହସ୍ତି ପ୍ରାୟ ସତରେ ମତୁଆଲା ହାତୀ ଭଳି ଭୟଙ୍କର ଗର୍ଜନ କରି ଗଦାକୁ ହସ୍ତରେ ଧାରଣ କରି ଜଳଧି ଭିତରକୁ ପ୍ରବେଶ କଲା। ଆଜି ହିରଣ୍ୟାକ୍ଷ ଖୋଜୁଛି କେଉଁଠି ମୋ ସହିତ ମୋ ସମକକ୍ଷ ଯୋଦ୍ଧା ମିଳିବେ। ଅନେକ ଭ୍ରମଣ କରି କରି ତ ଅସୁର ଦେଖିଲା ଭୟଙ୍କର ଜଳଜନ୍ତୁମାନେ ମଧ୍ୟ ତାକୁ ଦେଖି ଭୟ ପାଇ ଦୂରକୁ ଚାଲି ଯାଉଛନ୍ତି। କାହିଁକିନା ଜଳରେ ମଧ୍ୟ ବହୁତ ଭୟଙ୍କର ଜଳଜନ୍ତୁମାନେ ଅଛନ୍ତି। କିନ୍ତୁ ଏ ଅସୁରର ଆଗମନକୁ ଦେଖି ସେମାନେ ମଧ୍ୟ ଜୀବନକୁ ବଞ୍ଚେଇବା ପାଇଁ ସମସ୍ତେ ପଳେଇଗଲେ। ତ ବରୁଣ ଭୁବନରେ ମଧ୍ୟ ଦେଖିଲା କେହି ବି ଜଣେ ମିଳୁନାହାନ୍ତି। ଆରେ ଯେତେ ଜୀବଜନ୍ତୁ ସମସ୍ତେ ପଳେଇ ଯାଉଛନ୍ତି, ମୋର ସମକକ୍ଷ କେହି ହେଉନାହାନ୍ତି। ଜଳେ ପଶନ୍ତି ମହାସୁର ଗୋବିନ୍ଦ, କମ୍ପିଲା ବରୁଣର ପୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଜିଲେ ଜଳ ଜନ୍ତୁ ଗଣେ ଗୋବିନ୍ଦ, କେବା ବଳିବ ତାକୁ ରଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଭୟେ ସର୍ବ ପଳାଇଲେ ଗୋବିନ୍ଦ, ଗଭୀର ଜଳେ ସେ ପଶିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହିରଣ୍ୟାକ୍ଷର ଆଗମନକୁ ଦେଖି ବରୁଣପୁରରେ ଯେତେ ଜୀବଜନ୍ତୁମାନେ ଥିଲେ ସମସ୍ତେ ଭୟ ପାଇ ଗଭୀର ଜଳ ଭିତରେ ଆତ୍ମଗୋପନ କଲେ। କିଏ ହିରଣ୍ୟାକ୍ଷର ସହିତ ସମକକ୍ଷ ଯୁଦ୍ଧ କରିପାରିବ? ତାର ସମାନ ହେବା ପାଇଁ କାହାର ସାହସ ଅଛି? ତାର ସମ୍ମୁଖକୁ ଯିବା ପାଇଁ କାହାର ମାନେ ଆଶା କୁଳେଇଲାନି, କାହାର ମଧ୍ୟ କେହି ଚିନ୍ତା କରିପାରିଲାନି, ଏତେ ବଡ଼ ଭୟଙ୍କର ରାକ୍ଷସ, ଆମେ କ'ଣ ତା ସାମ୍ନାକୁ ଯାଇପାରିବା? ତା ଦୃଷ୍ଟିରେ ପଡ଼ିବା ମାତ୍ରେ ଆମକୁ ସେ ହତ୍ୟା କରିବ। ତେଣୁ ସମସ୍ତ ଜୀବଜନ୍ତୁମାନେ ଗଭୀର ଜଳରେ ଯାଇ ସଭୟେ ସର୍ବେ ପଳାଇଲେ, ଗଭୀର ଜଳେ ସେ ପଶିଲେ। ଗଭୀର ଜଳ ଭିତରେ ସମସ୍ତେ ଯାଇକରି ଲୁଚିକିରି ରହିଲେ। କମ୍ପିଲା ବରୁଣର ପୁର, ତାର ଭୟରେ କମ୍ପମାନ ହେଲା ବରୁଣପୁର। ସମସ୍ତେ ଭୟରେ ଭୀତତ୍ରସ୍ତ ହେଇଗଲେ। ତାପରେ ଧୀରେ ଧୀରେ ଯେତେବେଳେ ଚିନ୍ତା କଲା, ବରୁଣପୁରରେ ତ ଅନ୍ତତଃ ବରୁଣ ତ ନିଶ୍ଚୟ ଥିବେ, ସିଏ କୁଆଡ଼େ ଗଲେ? ସିଏ ଯଦି ଏମାନେ ସିନା ଜୀବଜନ୍ତୁମାନେ ମୋତେ ଭୟ ପାଇକିରି କୁଆଡ଼େ ପଳେଇଗଲେ, ଯଦି ବରୁଣ ମୋ ହାବୁଡ଼େ ପଡ଼ିଯାଆନ୍ତେ ଅନ୍ତତଃ ତାଙ୍କ ସହିତ ମୋର କିଛି ସମୟ ଯୁଦ୍ଧ ହୁଅନ୍ତା। ଏଇ କଥା ଚିନ୍ତା କରି ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବିଭାବରୀ ନାମେ ପୁରୀ, ତା ମଧ୍ୟେ ବିଚରଣ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭ୍ରମଇ କରେ ଗଦା ଧରି, କେ ତାକୁ ସମରେ ଉଭାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ନିଶ୍ୱାସ ବାୟୁ ବେଗେ ବହୁ ତରଙ୍ଗ ଜଳ ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ଭୟଙ୍କର ରାକ୍ଷସ ଯେତେବେଳେ ଗଦା ଧାରଣ କରି ବରୁଣପୁରରେ ପ୍ରବେଶ କଲା, ବିଭାବରୀ ନାମକ ଏକ ଦିବ୍ୟ ସୁନ୍ଦର ପୁର ରହିଛି ବରୁଣପୁରରେ, ସେ ବିଭାବରୀ ନାମେ ପୁରୀ, ତା ମଧ୍ୟ ବିଚରଣ କରି କେତେ ବର୍ଷ ଧରି ସେ ବିଭାବରୀ ପୁରରେ ସେ ଗଦା ଧାରଣ କରି ଭ୍ରମଣ କଲା। ତାର ଭୟଙ୍କର ନିଶ୍ୱାସରୁ ବହୁ ତରଙ୍ଗ ସୃଷ୍ଟି ହେଲା। ସମୁଦ୍ର ଭିତରେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ଇଏ ଭୟଙ୍କର ରାକ୍ଷସର ଯେଉଁ ନିଶ୍ୱାସ, ସେ ନିଶ୍ୱାସରେ ସବୁ ତରଙ୍ଗମାଳା ସବୁ ସୃଷ୍ଟି ହେଲା। ବିଭାବରୀପୁରରେ ବରୁଣ ମହାରାଜ ଯେଉଁଠି ବିରାଜମାନ କରନ୍ତି, ସେଇଠି ମଧ୍ୟ ଇଏ ଭୟଙ୍କର ବିପଦ ସୃଷ୍ଟି କରେଇଲା। କାରଣ ତାର ଉପସ୍ଥିତି ହିଁ ବିପଦର ସଂକେତ। ଯାହାର ଆବିର୍ଭାବ ପୂର୍ବରୁ ପୃଥିବୀରେ ଭୟ ସଞ୍ଚାର ହେଇଥିଲା, ଯାହାର ଆବିର୍ଭାବ ପରେ ତ ପୃଥିବୀରେ ଯାବତୀୟ ପ୍ରକାର ଅପଶକୁନ ଦେଖାଯାଇଥିଲା, ଆଜି ସ୍ୱର୍ଗରେ ପ୍ରବେଶ କଲା, ତାକୁ ସମକକ୍ଷ ଯୋଦ୍ଧା ମିଳିଲେ ନାହିଁ। ବରୁଣପୁରରେ ପ୍ରବେଶ କରିଛି, କିଏ ଯଦି ମୋ ସାଙ୍ଗରେ ମିଳିଯାଆନ୍ତେ ସମକକ୍ଷ ଯୋଦ୍ଧା, ଅନ୍ତତଃ ଟିକେ ମନ ଖୁସି ହେଇଯାଆନ୍ତା। ତ ଏଇଭଳି ଭାବରେ ସେ ବିଭାବରୀ ପରେ ବା ବିଭାବରୀପୁରରେ ପ୍ରବେଶ କରିଛି ଏବଂ ଯେତେବେଳେ ପ୍ରବେଶ କରିଛି, ତାର ଯେଉଁ ଲୌହମୟ ଗଦା, ସେ ଭୟଙ୍କର ଗଦାରେ ବାରମ୍ବାର ଯେତେବେଳେ ପ୍ରହାର କରିଛି, କାହା ଉପରେ ପ୍ରହାର କରିବ ନେଇକିରି? ଜଳ ଉପରେ ପ୍ରହାର କରିଛି। ରାତି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ, ଜଳକୁ ଦିଭାଗେ କରିଦେଲା ଭୟଙ୍କର ଭାବରେ ପ୍ରହାର କରିକିରି। ଏବଂ ବହୁ ଜୀବଜନ୍ତୁମାନେ ତାର ଭୟରେ କିଏ ପ୍ରାଣପାତ କାହାର ହେଇଗଲା, କିଏ କିଏ ମଧ୍ୟ କୁଆଡ଼େ ଚାଲିଗଲେ। ତାପରେ ରାତ୍ରି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ରାତ୍ରି ସମୟ ହେଇଛି, ସେ ବରୁଣ ଭୁବନ ଭିତରେ ପ୍ରବେଶ କଲା। ଆଉ ଅଳ୍ପ ଅଳ୍ପ ହସି ଯେତେବେଳେ ଦେଖିଲା ବରୁଣ ରାଜା ତାକୁ ମିଳିଗଲେ, ଯେମିତି ନୀଚ ଜନକୁ ଉଚ୍ଚ ଜନମାନେ ଯେଉଁ ପ୍ରକାର ବ୍ୟବହାର କରନ୍ତି, ତ ବରୁଣକୁ ଦେଖିଲା ପରେ ଅଳ୍ପ ହସି ଉପହାସେ ପ୍ରଣାମ କରି ତାର ପାଶେ, ହାସ୍ୟ କରିକିରି ତାତ୍ସଲ୍ୟ କରିକିରି ବରୁଣଙ୍କୁ ପ୍ରଣାମ କଲା। ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ। କହିଲେ ହେ ରାଜା ବରୁଣ, କାରଣ ରାତ୍ରି ସମୟ ବରୁଣ ଆଉ କୁଆଡ଼କୁ ଯାଇପାରିନାହାନ୍ତି, ଧରା ପଡ଼ିଗଲେ ଏବେ। କହିଲେ ଯଦି ମୁଁ ଆଜି ତୁମର ଅତିଥି ଭାବରେ ଆସିଛି, ଅତିଥି ସେବା ତ ଗୃହସ୍ଥର ଧର୍ମ, ତେଣୁ ମୁଁ ଏଇ ସେବା ଚାହୁଁଛି ଯେ ତୁ ଯୁଦ୍ଧ କର ମୋର ତୁଲ, ମୋ ସାଙ୍ଗରେ ଯୁଦ୍ଧ କର। ବରୁଣଙ୍କର ଭିତରେ ଭୟ, କାହିଁକିନା ବରୁଣ କରାର ସମକକ୍ଷ ଯୋଦ୍ଧା ହେଇପାରିବେ? ବରୁଣ ଚିନ୍ତା କଲେ ଆର ବିନାଶର ବେଳ ଆସି ପହଞ୍ଚିଗଲାଣି, ଏ ମୂର୍ଖକୁ ମାରିବା ପାଇଁ ନିଜେ ସ୍ୱୟଂ ଭଗବାନ ଆବିର୍ଭାବ ହେବେ, ଆଉ ମୁଁ କ'ଣ ଆ ସାଙ୍ଗରେ ଯୁଦ୍ଧ କରିବି? ତେଣୁ କ'ଣ କହିଲେ? ତୁ ଲୋକପାଳ ଶିରୋମଣି, ତୋର ମହିମା ମୁହିଁ ଜାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଧର୍ମ ଧାତା ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ଚୁରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହର ଦର୍ପ ଏବେ ହର, ସୁଖେ ରାଜୁସି ଜାଗ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ବରୁଣ, ମୁଁ ଜାଣିଛି ତୁମେ ବହୁତ ବଡ଼ ଯୋଦ୍ଧା, ତମେ ବହୁତ ଭୟ ସୃଷ୍ଟି କରିପାର, ତମେ ଅନେକ ମାନଙ୍କୁ ଯୁଦ୍ଧରେ ପରାସ୍ତ କରିଛ, କିନ୍ତୁ ମୋହର ଦର୍ପ ଏବେ ହର, ସୁଖେ ରାଜୁସି ଜାଗ କର। ତମେ ଅନେକଙ୍କର ଦର୍ପ ଦଳନ କରିଛ, କିନ୍ତୁ ଦେଖାଯାଉ ମୋର ଦର୍ପ ଟିକେ ଆଗ ହରଣ କର। ସୁଖରେ ତୁମେ ରାଜ୍ୟ ପାଳନ କର, ରାଜ୍ୟ ଶାସନ କର, ରାଜ୍ୟରେ ଯଜ୍ଞ କର, କିଛି କଥା ନାହିଁ, କିନ୍ତୁ ମୋ ସାଙ୍ଗରେ ତୁ ଲୋକପାଳ ଶିରୋମଣି, ତୋର ମହିମା ମୁଁ ହିଁ ଜାଣି, ମୁଁ ବେଶ ତୁମର ମହିମା ଜାଣିଛି, ମୋ ସାଙ୍ଗରେ ଟିକେ ଯୁଦ୍ଧ କର ନା। ତେଣୁ ଏଇଭଳି ଭାବରେ ଜଳାଧିପତି ବରୁଣଙ୍କ ସହିତ ତାତ୍ସଲ୍ୟ ଭାବରେ ଆଜି ହିରଣ୍ୟାକ୍ଷ କଥୋପକଥନ ହେଉଛି। କୋପ କରି ଭୟଙ୍କର ଭାବରେ କୋପ ଯେ ମୋର କାହା ସାଙ୍ଗରେ ଟିକେ ଯୁଦ୍ଧ ହେଲେ ଅନ୍ତତଃ ଟିକେ ଶାନ୍ତି ଲାଗନ୍ତା ମୋତେ। ଯେମିତି ଗୋଟିଏ ଋତୁମତୀ ଗାଭୀକି ଲକ୍ଷ୍ୟ କରି ଦୁଇଟି ବୃଷଭ ପରସ୍ପର ଲଢ଼େଇ କରନ୍ତି, ଇଏ ସେମିତି ଲଢ଼ୁଆ ବୃଷଭ ଭଳି ଚାହୁଁଛି କାହା ସାଙ୍ଗରେ ଗୋଟିଏ ସୁଯୋଗ ଜୁଟନ୍ତା, ଟିକେ ଲଢ଼େଇ ହେଇଯାଆନ୍ତା। ଏପର୍ଯ୍ୟନ୍ତ ତା ସହିତ ସମକକ୍ଷ କେହି ବି ହେଇନାହାନ୍ତି। ତାର ପାଦ ପଡ଼ୁ ପଡ଼ୁ ଧରିତ୍ରୀ କମ୍ପିଲା, ତାର ଆବିର୍ଭାବ ହଉ ହଉ ପୃଥିବୀ ପ୍ରକମ୍ପିତ ହେଲା। ଆଉ କିଏ ତା ସାଥିରେ ଯୁଦ୍ଧ କରିବ? ସ୍ୱର୍ଗକୁ ଗଲା, ଇନ୍ଦ୍ରାଦି ଦେବତାମାନେ ଛତ୍ରଭଙ୍ଗ ଦେଇ ଲୁଚିଲେ। ଆଜି ବରୁଣପୁରରେ ଯେତେବେଳେ ପ୍ରବେଶ କରିଛି, ବରୁଣ ନିଜେ ଆଜି ଶୁଣିଲେ ତାର କଥା। କ'ଣ ବରୁଣ କହୁଛନ୍ତି? ଏମନ୍ତ ଶୁଣି ତା ବଚନ ଗୋବିନ୍ଦ, ଜଳଧିପତି କୋପେ ଛନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ସେ କୋପ କରି ସ୍ଥିର ଗୋବିନ୍ଦ, କହି ବଚନ ମଧୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭୋ ଶୁଣ ବୀରମଣି ଗୋବିନ୍ଦ, ମୁଁ ତୋର ରିପୁ ନୋହେ ପୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ବୀର କହୁ ମୋର ହିତେ ଗୋବିନ୍ଦ, ମୁଁ ତୋତେ ଯୁଝିବି କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବରୁଣ ମହାରାଜାଙ୍କର ମନରେ ଭୟଙ୍କର କ୍ରୋଧ ଆସିଲା, କିନ୍ତୁ ଚିନ୍ତା କଲେ କ୍ରୋଧ କରି ଆ ପାଖରେ ତିଷ୍ଠି ହେବ ନାହିଁ। ନିଜ କ୍ରୋଧକୁ ନିଜେ ଆୟତ୍ତ କଲେ ବରୁଣଜୀ। କ୍ରୋଧକୁ ନିଜେ ଆୟତ୍ତ କରି ଜଳଧିପତି କୋପେ ଛନ, ଏମନ୍ତ ଶୁଣି ତା ବଚନ, କହଇ ବଚନ ମଧୁର ବୋଲେ ଓ ଶୁଣ ବୀର ବର। ମଧୁର ବଚନ କହିଲେ, କ୍ରୋଧକୁ ଶାନ୍ତ କଲେ। କାହିଁକିନା ଇଏ ଚିନ୍ତା କଲେ ଇଏ ତ ବଳଶାଳୀ, ଆ ପାଖରେ କ୍ରୋଧ କଲେ ତିଷ୍ଠିବା ବଡ଼ ଅସମ୍ଭବ। ତେଣୁ ପ୍ରିୟ ବାକ୍ୟ ଦ୍ୱାରା, କପଟ ବାକ୍ୟ ଦ୍ୱାରା ଆକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କହିଲେ, ହେ ବୀରମଣି, ହଁ ମୁଁ ଜାଣେ ଆପଣ ଭୟଙ୍କର ଭାବରେ ଯୁଦ୍ଧ କରିପାରନ୍ତି, କିନ୍ତୁ ଆପଣଙ୍କ ସମକକ୍ଷ ଯୋଦ୍ଧା କ'ଣ ମୁଁ? ମୁଁ ଜଣେ ସାଧାରଣ, ମୁଁ କ'ଣ ଆପଣଙ୍କ ସହିତ ଯୁଦ୍ଧ କରି ଆପଣଙ୍କୁ ସନ୍ତୁଷ୍ଟ କରିପାରିବି? ତୁ ବୀର କହୁ ମୋର ହିତେ, ମୁଁ ତତେ ଯୁଝିବି କେମନ୍ତେ? ଜଣେ ସମକକ୍ଷ ଯୋଦ୍ଧା ତାର ସମାନ କକ୍ଷ ହେବା ଯୋଦ୍ଧା ସାଙ୍ଗରେ ଯୁଦ୍ଧ କଲେ ସିନା ତାକୁ ସମ୍ମାନ ମିଳିବ, ତାକୁ ଆନନ୍ଦ ମିଳିବ। ଆଉ ସମକକ୍ଷ ନ ହେଇଥିବ, ବିଷମ ଭାବ ଥିଲେ କେମିତି ଯୁଦ୍ଧ ହେବ? ଜଣେ ଗଜାରୋହୀ ଆଉ ଜଣେ ଗଜାରୋହୀ ସହିତ ଯୁଦ୍ଧ କରିପାରେ, ଜଣେ ଅଶ୍ୱାରୋହୀ ଜଣେ ଅଶ୍ୱାରୋହୀ ସହିତ ଯୁଦ୍ଧ କରିପାରେ, ଜଣେ ପଦାତିକ ଆଉ ଜଣେ ପଦାତିକ ସହିତ ଯୁଦ୍ଧ କରିପାରେ, ଜଣେ ରଥୀ ଜଣେ ରଥୀ ସହିତ ଯୁଦ୍ଧ କରିପାରେ। ରଥୀ ଗୋଟେ ବିରଥୀ ସାଙ୍ଗରେ ଯୁଦ୍ଧ କରିବ, ଗଜାରୋହୀ ଗୋଟେ ପଦାତିକ ସାଙ୍ଗରେ ଯୁଦ୍ଧ କରିବ, ଏ ତ ଯୁଦ୍ଧର ନିୟମ ନୁହେଁ ମହାଶୟ। ତେଣୁ ଆପଣଙ୍କ ଭଳି ଯେଉଁ ଏମନ୍ତ ବଳବନ୍ତ, ତାଙ୍କ ସହିତ କିଏ ବା ସପକ୍ଷ ହେବ? ଯେଉଁଠି ଇନ୍ଦ୍ରାଦି ଦେବତାମାନେ ଭୟ କରି ଯାଉଛନ୍ତି, ମୁଁ କି ମାତ୍ର, ମୁଁ କ'ଣ ବା ଆପଣଙ୍କ ସହିତ ଯୁଦ୍ଧ କରିପାରିବି? ତୁ ବୀର କହୁ ମୋର ହିତେ, ମୁଁ ତେତେ ଯୁଝିବି କେମନ୍ତେ? ମୁଁ କ'ଣ ତୁମ ସହିତ ଯୁଦ୍ଧ କରିବାକୁ କେବେ ହେଲେ ସମକକ୍ଷ ହେଇପାରିବି? ନା ନା, କେବେ ନୁହଁ। ମୋ ବୋଲେ କୋପ ତୁ ସଂଘର, ତୁ ମହାବୀରଙ୍କର ବୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋବୀର ରହ ଦିନା କେତେ, ଇଚ୍ଛା ତ ଯେବେ ଯୁଦ୍ଧାର୍ଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣଙ୍କ ଭଳି ଜଣେ ଯୁଦ୍ଧରେ ନିପୁଣ ବ୍ୟକ୍ତି ସେଇଭଳି ଜଣେ ସମକକ୍ଷ ଯୋଦ୍ଧାକୁ ପାଇଲେ ତ ତା ଜୀବନରେ ଆନନ୍ଦ ଆସିବ। ତେଣୁ ଆପଣ ଅପେକ୍ଷା କରନ୍ତୁ। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋତୁଲେ ସମ ନାରାୟଣ। କେବଳ ଭଗବାନ ନାରାୟଣ ହିଁ ଆପଣଙ୍କ ସହିତ ଯୁଦ୍ଧ କରିପାରିବେ। ତା ଛଡ଼ା ଆପଣଙ୍କ ସହିତ ଯୁଦ୍ଧ କରିବାର ଶକ୍ତି କାହାର ଅଛି, ସାମର୍ଥ୍ୟ କାହାର ଅଛି? ତୁ ବୀର ରଣେ ସୁପଣ୍ଡିତ, କେରଣେ ତୋଷିବ ତୋ ଚିତ୍ତ। ଯେହେତୁ ଯୁଦ୍ଧ ବିଦ୍ୟାରେ ତୁମେ ପରମ ନିପୁଣ ଅଛ, ବଡ଼ ବିଦ୍ୱାନ ଅଛ, ପଣ୍ଡିତ ଅଛ, ଆପଣଙ୍କୁ ଯୁଦ୍ଧରେ ସନ୍ତୁଷ୍ଟ କଲା ଭଳିଆ ଶକ୍ତି କାହାର ଅଛି? ତେଣୁ ମହାଶୟ, ଅନ୍ତତଃ ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ଭଗବାନ ନାରାୟଣ ଆସିବେ, ଆଉ ତାଙ୍କ ସହିତ ଯୁଦ୍ଧ କଲେ କେବଳ ତୁମକୁ ଶାନ୍ତି ମିଳିବ। କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋତେ ମାରିବେ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ରୂପ ବହେ ଜଗତେ ତୋର ପ୍ରାୟ ଦୁଷ୍ଟ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଗର୍ବ ଜୁର କରେ ସଂସାର ହିତେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ଚତୁରତାର ସହକାରେ ବରୁଣ ଉତ୍ତର ଦେଲେ, କହିଲେ କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ। କେବଳ ପୁରାଣ ପୁରୁଷ ଭଗବାନ ବିଷ୍ଣୁ ତତେ କେବଳ ଯୁଦ୍ଧରେ ସନ୍ତୁଷ୍ଟ କରିପାରିବେ, ତତେ ସେ ନିଶ୍ଚୟ ସଂଗ୍ରାମରେ ବଦ୍ଧ କରିବେ। ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ତୁ ବୀରଶଯ୍ୟାରେ ଶୋଇବୁ, ଯେମିତି କୁକୁରମାନେ ମରିକିରି ପଡ଼ିଥାନ୍ତି ତୋ ଅବସ୍ଥା ମଧ୍ୟ ସେଇଆ ହେବ। ତୁ ମରିଗଲା ପରେ ଏତେ ବଡ଼ ବୀର, ତୁ କୁକୁର ଯେଉଁଠି ଶୁଅନ୍ତି ତୋର ଅବସ୍ଥା ବି ସେଇଆ ହେବ। ଶୋଇବୁ କୁକୁରଙ୍କ ମଧ୍ୟେ, ତୋର ବୀରଗତି ପ୍ରାପ୍ତ ହେବ। କାରଣ ତାଙ୍କ କାମ ହେଉଛି ସେଇଆ। ସେ ରୂପ ବହେ ଏ ଜଗତେ ତୋହର ପ୍ରାୟ ଦୁଷ୍ଟ ଯେତେ। ତୋରି ଭଳିଆ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସେ ମର୍ତ୍ତ୍ୟରେ ଅବତାର ଗ୍ରହଣ କରନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତ ସେ ପରମ ଦୟାଳୁ ତୋରି ଭଳି ଭୟଙ୍କର ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଗର୍ବୀମାନଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଭଗବାନ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ସେ କାହାରି ଗର୍ବ ରଖିନାହାନ୍ତି। ଆଉ ତୋର ଯେଉଁ ଅହଙ୍କାର, ତୋର ଯେଉଁ ଗର୍ବ ଯେ ମୋ ଠାରୁ ବୀର କେହି ନାହାନ୍ତି, ରେ ମୂର୍ଖ, ତାହାଙ୍କ ଗର୍ବ ଜୁର କରେ ସଂସାର ହିତେ ସେ ବିହାରେ। ଯେଉଁମାନେ ଗର୍ବୀ, ଯେଉଁମାନେ ଅହଙ୍କାରୀ, ତାଙ୍କରି ପାଇଁ ସେ ଅରୂପ ହେଲେ ମଧ୍ୟ, ନିରାକାର ହେଲେ ମଧ୍ୟ ସାକାର ରୂପ ଗ୍ରହଣ କରନ୍ତି, ଆଉ ତାଙ୍କୁ ଦିବ୍ୟଗତି ଦେବା ପାଇଁ ତାଙ୍କର ଆଗମନ ହୁଏ। ତୁ ଯେଉଁ ଯୁଦ୍ଧ କରିବା ପାଇଁ ଭୟଙ୍କର ଭାବରେ ସ୍ୱର୍ଗ ବରୁଣପୁର ସବୁଆଡ଼େ ଗମନ କରୁଛୁ, ବେଶୀ ବାଟ ଯିବାର ଆବଶ୍ୟକତା ନାହିଁ। ସେ ନିଶ୍ଚୟ ଆସିବେ ଆଉ ତୋତେ ବୀରଗତି ପ୍ରଦାନ କରିବେ। ଏମନ୍ତ ଅସୁରକୁ କହି ମନେ ଚିନ୍ତଇ ଭାବ ଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଚରଣାରବିନ୍ଦେ ସୁଜନେ ପ୍ରଣମ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜये ସପ୍ତଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।